ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ କଳିଙ୍ଗ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି ବିଦ୍ୟା କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ।
ବନ୍ଦ କର। କୌଣସି ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃବିବାଦ, ହତ୍ୟାର ବିଭୀଷିକା। ଇଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ। ସେ ସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳୀପୁତ୍ରର ଦୁଃସମ୍ବାଦ ତମ ଦି ଜଣକୁ ପ୍ରଭାବିତ କରିଛି। ବିଚାର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମା ମାଟିକୁ ଅପମାନ। ଯଦି ତୁମ ପୁଅ ବୁଧାଦିତ୍ୟ ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାକିକି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁଛେ ଏ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇ କଳିଙ୍ଗ ରାଜପ୍ରାସାଦକୁ ନେଇ ଆସିଛି। ଅଭିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ, କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। ତୁଷାର କଟକରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର!
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହ ଯୁଦ୍ଧକୁ ସାମ୍ନା କରିବାକୁ ପଡ଼େ। ମତେ କଳିଙ୍ଗର ରାଜସିଂହାସନ ଲୋଡ଼ା। ଏ କଥା ମହାରାଜାଙ୍କୁ ମୁଁ ଶେଷ ଥର ପାଇଁ ମନେ ପକେଇଦେଲି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର! ଜୟ ଯୁବରାଜ ବୁଧାଦିତ୍ୟଙ୍କର!
ମହାରାଣୀ!
ରାଜା ବୃଦ୍ଧ ହେଇ ମତିଭ୍ରମ ହବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନେବା ଉଚିତ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ। ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଏ କଳିଙ୍ଗ, ମୋ ରାଜା ଆଦିତ୍ୟ ଗର୍ଜନ, ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ କେବେ ପ୍ରଭାବିତ କରିପାରିବନି। ବୃଦ୍ଧ ହେଇପାରେ, ହେଲେ ନିର୍ବୋଧ ନୁହଁ। ମୋ ମା ମାଟିର ପଦମର୍ଯ୍ୟାଦାକୁ ମୁଁ ଟିକେ ବିକ୍ଷୁଣ୍ଣ ହବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚାଇ ରଖ ମହାରାଣୀ। କେବେ।
ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।
ତମେ ଜାଣିନ ବୃଦ୍ଧରାଜା, ଯୋଉ ସାପର ବିଷରୁ ମୁଁ ତମ ଜୀବନ ରକ୍ଷା କରିଥିଲି, ସେଇ ବିଷଧର ସାପକୁ ମୁଁ ସବୁବେଳେ ଗଦ ଆଉ ସାଦ ଦେଇ ଅଣ୍ଟିରେ ପାଳିଛି। ମୋ ସ୍ୱପ୍ନ ଯଦି ଭଲରେ ପୂରଣ ନ ହୁଏ, ତାହେଲେ ମୋରି ହାତରେ ତମର ମରଣ ସୁନିଶ୍ଚିତ।
ସାବଧାନ! ସାତ ଦରିଆର ମଉଡ଼ମଣି ସାଗରିଆ ବୋଇତାଇ ମହାରାଣୀକୁ ସାକ୍ଷାତ କରିବାକୁ ଆସୁଛନ୍ତି।
ପ୍ରଣାମ ମହାରାଣୀ।
ମୁଁ ତମକୁ ଖୋଜୁଥିଲି ବୋଇତାଇ।
ସୁମାତ୍ରା ଦ୍ୱୀପରୁ ଗୋଲାପୀ ମୁକ୍ତାର ହାର ଆଣିଛି ମହାରାଣୀ।
ଆଣିଛ ବୋଇତାଇ? ସେ ହାରକୁ ମୋ ପାଇଁ ଆଣିଛ? ମୂଲ୍ୟବାନ ମୁକ୍ତାର ହାର ପିନ୍ଧିବାର ସ୍ୱପ୍ନ ମୋର ଅନେକ ଦିନରୁ।
ସିଂହଳ ଦେଶର ନୀଳମାଣିକର ଆଭୂଷଣ ଦେଖିଲେ ଆଖି ଅଟକି ଯିବ।
ତାହେଲେ ଦିଅ, ସେସବୁକୁ ମୋ ପାଦ ପାଖରେ ଅଜାଡ଼ି ଦିଅ। ଖୁସିନି ତମକୁ। ରାଜ ଦରବାରେ ରାଜାଙ୍କୁ କହି ମହାମନ୍ତ୍ରୀଙ୍କ ଦକ୍ଷିଣ ପାଖରେ ସିଂହାସନ ଦେଲି। ରାଜଉଆସ ମନ୍ତ୍ରଣା କକ୍ଷ ଅବାଧ ପ୍ରବେଶର ଅନୁମତି ଦେଲି। ପଦାଶ୍ରୟ ମାନଙ୍କରେ ସାଧବମାନଙ୍କ ନୌ ବାଣିଜ୍ୟର ରାଜଭାଗ ଆଦାୟର ଦାୟିତ୍ୱ ଦେଲି। ତା ହେଇନଥିଲେ ଏବେ ବି ତମେ ଶିମିଳି କାଠର ନାଁରେ ବଢିଲା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ। ପଙ୍କ କାଦୁଅରେ ଘୋଷାଡ଼ି ହେଇ ତୋଷାଳି କଟକ ବାଉଣ ଘାଟେ ବସି ମାଛ ବିକୁଥାନ୍ତ। ଭଲ ପାଉଥିଲ, ଭୁଲିବାକୁ କହିଲି, ଭୁଲିଗଲ। ଚାକରାଣୀ ନ ହେଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତ ମୁଁ ମାଛରାଣୀ ହେଇଥାନ୍ତି। ତୋଷାଳି କଟକ ବାଉଣ ଘାଟରେ ତମ ପାଖରେ ବସି ଡାକୁଥାନ୍ତି, ମାଛ ନିଅ ସାଆନ୍ତେ, ସେରେଣ୍ଡା, ବଡ଼ ପହଳା, ଖଇଙ୍ଗା, ପଟା ଚିତଳ, ନଈ ବାଳିଆ,
ଚାରୁଆଣୀ! ଚାରୁଆଣୀ!
ନାଗେଶ୍ୱରୀ, ଅବିଜିତ କଳିଙ୍ଗ ଦେଶର ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ, ବିଷକନ୍ୟା ଜାଗେଶ୍ୱରୀ ପାଟ ମହାଦେଇ।
ଓ ସାଗରିଆ ବୋଇତାଇ, ଜାଲ ମହୁଲାରେ ଖେଳି ଖେଳି ଜୀବନକୁ ଅହରହ ଜାଲ ଭଳି ବୁଣି ଚାଲିଥିବା ଏ ସାଗରିଆ ବୋଇତାଇ ସାତ ସାଗର 13 ନଈ ଡେଇଁନି ସିନା, ହେଲେ ଦେଶ ବିଦେଶର ନଥି ମୋ ଆଖିରେ ବାନ୍ଧିଛି। ତୋ ସହିତ ମୁଁ ଯୋଉ ସର୍ତ୍ତ ରଖି ତୋଷାଳି କଟକ ମହାରାଣୀ ହବାର ସୁଯୋଗ ଦେଲି, ତୁ ମହାରାଣୀ ହେଲା ପରେ ମୋ ସର୍ତ୍ତକୁ ମାନିଲୁନି, ମୋ ସହିତ ବିଶ୍ୱାସଘାତକତା କଲୁ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର ଏଯାଏ ତୋଷାଳି କଟକ ରାଜ ଉଆସର ଫାଟକ ଡେଇଁଲାନି। ହେଲେ ଏବେ ମହାରାଜା ଆଦିତ୍ୟ ଐର୍ଗଞ୍ଜନଙ୍କ ମୁହଁରୁ ମୁଁ ସେଇ ମନ୍ତ୍ର ଶୁଣିବାକୁ ଚାହେଁ। ବୁଦ୍ଧଂ ଶରଣಂ ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ଅସମ୍ଭବ! ମହାରାଜା ଜୈନ ସେ କେବେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବେ?
ଫୋପାଡ଼ି ଦେବା ପାଇଁ ମତେ ଖୁବ କମ ସମୟ ଲାଗିବ। ଯାଅ।
ସୂତାକୁ ସୂତାରେ ଗଣ୍ଠି ପକେଇଲେ ଘରା, ଘରାକୁ ଘରାରେ ଗୁନ୍ଥିଲେ ଭଉଁରୀ, ଭଉଁରୀରେ ଗୋଳି ଲାଗିଲେ ଜାଲ। ଏ ସାଗରିଆ ବୋଇତାଇ ବଡ଼ ଜାଲୁଆ ମଣିଷ ମହାରାଣୀ। ଇଏ ଜାଲ ଯାହା ଉପରେ ପଡ଼େ, ସେ ଖସିଲେ ମରେ, ଆଉ ଫସିଲେ